ଭୟରେ ଥରହର ପାକିସ୍ତାନ। ପ୍ରଥମେ ଭାରତର ଏୟାର ଷ୍ଟ୍ରାଇକ୍, ଏବେ ଦେଶ ଭିତରେ ବାରମ୍ବାର ବିସ୍ଫୋରଣ। ଚୀନ ବି ଦେଉନି ସାଥ। ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଭାରତ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନରେ ହାହାକାର ସ୍ଥିତି। ରାତି ଅଧିଆ ଆତଙ୍କୀ ଆଡ୍ଡା ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଦେଇଛି। ପହଲଗାମ ଆକ୍ରମଣର ବଦଲା ନେବାକୁ ଯାଇ ମଙ୍ଗଳବାର ମଧ୍ୟରାତିରେ ଭାରତୀୟ ସେନା ଆରମ୍ଭ କରିଥିଲେ ଅପରେସନ ସିନ୍ଦୁର। ପହଲଗାମ ଆକ୍ରମଣର 15 ଦିନ ପରେ ଭାରତୀୟ ସେନା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଆତଙ୍କୀ ସ୍ଥାନରେ ପଶି ଆତଙ୍କୀଙ୍କ ଛାତ ଉଡ଼ାଇ ଦେଇଥିଲେ ଭାରତୀୟ ଯବାନ। ଏଥିରେ 80ରୁ 90 ଆତଙ୍କୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଭାରତର ଏହି କାର୍ଯ୍ୟାନୁଷ୍ଠାନ ପରେ ଏବେ ଛାନିଆ ହେଲାଣି ପାକିସ୍ତାନ। କ'ଣ କରିବ କିଛି ବୁଦ୍ଧିବାଟ ଦିଶୁନଥିଲା ବେଳେ ବାଉଳା ହୋଇ ସୀମାରେ ସାଧାରଣ ଲୋକଙ୍କ ଉପରେ ଫାୟାରିଂ କରୁଛି। ଆଉ ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହୁଛନ୍ତି, ପାକିସ୍ତାନ ବି ବଦଲା ନେବ। ସେପଟେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କହୁଛନ୍ତି, ପାକିସ୍ତାନ ସେନା ଭାରତୀୟ ରାଫେଲକୁ ଆଟାକ୍ କରିଛି। ଏବେ ପ୍ରଥମେ ଏୟାର ଷ୍ଟ୍ରାଇକ୍ ପରେ ଭାରତ କାଳେ ଦ୍ୱିତୀୟ ଏୟାର ଷ୍ଟ୍ରାଇକ୍ କରିବ, ସେ ନେଇ ପାକିସ୍ତାନକୁ ଆଉ ରାତିରେ ନିଦ ହେଉନି। ସେପଟେ ଆଜି ପାକିସ୍ତାନର ଲାହୋରରେ ତିନୋଟି ସ୍ଥାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହାପରେ ପାକିସ୍ତାନ ପଞ୍ଜାବରେ ସିରିଏଲ ବ୍ଲାଷ୍ଟ ହୋଇଛି। ଶେଖପୁରା, ଘୋଟିକା, ସିଆଲକୋଟରେ ବିସ୍ଫୋରଣ ହୋଇଛି। ଏଥିରେ ଅନେକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଏହି ଘଟଣା ପରେ କରାଚିରେ ବି ଆଉ ଏକ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ସେପଟେ ଗୁଜରାନୱାଲା ଡାକ୍ତରଖାନାରେ ଆହତଙ୍କ ଭିଡ଼ ଜମୁଛି। ବିସ୍ଫୋରଣ ପରେ ପାକିସ୍ତାନର ବିଭିନ୍ନ ସହରରେ ସାଇରନ୍ ବାଜୁଛି। ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କିଛି ଲୋକ ଡ୍ରୋନ୍ ଆକ୍ରମଣ ହୋଇଥିବା ନେଇ କହୁଥିଲା ବେଳେ ଅନ୍ୟ କିଛି ଲୋକ ମିସାଇଲ ମାଡ଼ କରୁଥିବା କହୁଛନ୍ତି। ପାକିସ୍ତାନରେ ଘନ ଘନ ବିସ୍ଫୋରଣ ପରେ ଲାହୋର, ଇସଲାମାବାଦ ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ତେବେ ଏପର୍ଯ୍ୟନ୍ତ ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। କୁହାଯାଉଛି, ଏହି ବିସ୍ଫୋରଣ ପଛରେ ବଲୁଚି ଆର୍ମିର ହାତ ରହିଛି। ସେପଟେ ପାକିସ୍ତାନରେ ବିସ୍ଫୋରଣ ପରେ ହାଇ ଆଲର୍ଟରେ ରହିଛି ଭାରତ। ସୀମାରେ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ ମୋଡ୍ରେ ରଖାଯାଇଛି। ସୀମାବର୍ତ୍ତୀ 27ଟି ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ତେବେ ପାକିସ୍ତାନରେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ରହିଛି, ଲାଗୁଛି ଖୁବ୍ ଶୀଘ୍ର ଯୁଦ୍ଧ ହୋଇପାରେ। ଗୋଟିଏ ପଟେ ଭାରତର ଭୟ ପାକିସ୍ତାନକୁ ଘାରିଥିଲା ବେଳେ ଆଉ ଗୋଟିଏ ପଟେ ଏହାର ଫାଇଦା ଉଠାଇଛି ବାଲୁଚିସ୍ତାନର ବିଏଲ୍ଏ ଆର୍ମି। ପାକିସ୍ତାନ ଉପରେ ଏବେ ସଙ୍କଟ ଘାରିଥିଲା ବେଳେ ପାକିସ୍ତାନର ବି ସାଥ ଦେଉନି ତାର ପରମ ବନ୍ଧୁ ଚୀନ। ପାକିସ୍ତାନକୁ ବର୍ତ୍ତମାନ ସହାୟତା ବଦଳରେ ଚୀନ ପଛଘୁଞ୍ଚା ଦେଉଥିବା ଜଣାପଡ଼ିଛି। ଅପରେସନ ସିନ୍ଦୁର ପରେ ଚୀନ କହିଛି କି ଭାରତ ପାକିସ୍ତାନ ସୀମାରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ଧ୍ୟାନ ଦେବାକୁ ହେବ। ଅନ୍ତରାଷ୍ଟ୍ରୀୟ ସମୁଦାୟ ସହ ମିଶି ଅଶାନ୍ତିକୁ କମ୍ କରିବା ସହ ନିର୍ଣ୍ଣାୟକ ଭୂମିକା ନେଇପାରିବେ। ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି କି ଆମେ ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତିତ ଅଛୁ, ଆଉ ଚୀନ ସବୁବେଳେ ଆତଙ୍କବାଦୀଙ୍କୁ ବିରୋଧ କରିଆସୁଛି। ପାକିସ୍ତାନକୁ ଭାରତର ଭୟ ଘାରିଥିଲା ବେଳେ ଦେଶ ଭିତରେ ବାରମ୍ବାର ବିସ୍ଫୋରଣ ପାକ୍ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, Kanak news.